ଭାଇ, ଏ ସିନଟା କେମିତି ଲାଗିଲା?
ହଁ ମାଲିକେ, ମୋ ନନା ସ୍ୱାଗତ ବେଳେ ଖୁଆଇଥିଲି ନିଆଳି ଛେନା, ବିଦା କଲା ବେଳେ ଉତାରିବି କନା।
Bandana Patra, daughter of Poholi and Mandakini Patra.
ପାଠ ପଢୁଥିଲା କଲିକତାରେ।
ଆଉ ଆମ ପ୍ରେମ ହେଇଗଲା ଶାନ୍ତି ନିକେତନରେ।
ମାସେ ପୂର୍ବରୁ ବାହାଘର ହେଲା ହାଇକୋର୍ଟରେ।
ଭାଇ, କହିଥିଲି ନା, one day I will come back. ମୋର ବି ଗୋଟେ ଜବରଦସ୍ତ ଏଣ୍ଟ୍ରି ହବ। ହେଲା।
ପୁରା ଭିଲିଆନ ଷ୍ଟାଇଲରେ।
By the way, ଆମେ ଆଜି ପର୍ଯ୍ୟନ୍ତ ଖୋଜ ଖବର ନେଇନଥିଲୁ ଯେ କୋଉ ପହଳି ପାତ୍ରର ଝିଅ। ହେଲେ ଆଜି ଯେତେବେଳେ ବିପ୍ଳବ ବିଷୟରେ ଖୋଜ ଖବର ନେଲି, ଜାଣିଲି ଏଇଟା ତାରି ଭଉଣୀ। I mean,
ହଜିଲା ବଳଦ ଖୋଜିଲା ଠେଇ। ସେଇଦିନଠୁ ଆକୁ ଆମେ ଆମ ଘରର ବୋହୂରୁ ସିଧିଆ କୁକୁର କରିଦେଲୁ। ହଁ, ଏ ବିପ୍ଳବ ମନ୍ତ୍ରୀ ପଦ ଖାଇଛି ମାନେ ଏଇଟାକୁ ମୁଁ କଞ୍ଚା କାକୁଡି ଭଳିଆ ଖାଇବି। ଏଇଠି ସିଧାରିଓ।
ସବୁ ସୀମା ଟପି ଯାଉଛ। ବନ୍ଦନାକୁ ଟର୍ଚର କରି ତମେ ମାନେ କାହିଁ ଠିକ କରୁନ?
ଏ ସୀମା ଭିତରେ ମୁଁ ଅଛି ଅଙ୍କଲ, ସୀମା ବାହାରକୁ ଆପଣ ପଳଉଛନ୍ତି। ଏଇଟା ଆମ ଘର, ବନ୍ଦନା ଆମ ଘରର ବୋହୂ। ତା ସହିତ ଆମେ କେମିତି ବ୍ୟବହାର କରିବୁ ସେ ନିଷ୍ପତ୍ତି କଣ ଆପଣ ନେବେ?
ଆଇନ କାନୁନ ବୋଲି କିଛି ଅଛି କି ନାହିଁ?
ରିପୋର୍ଟ କିଏ କରିବ? ଏଇ ବନ୍ଦନା, ଚାଲ।
ପଚାର, ପଚାର।
ଆରେ ପଚାର।
ରାଜା ସାହେବକୁ ନେଇକି ତୁ ଏଠୁ ଚାଲି ଚାଲ, ଚାଲି ଯା ତୁ।
ଆଲୋ ହୋଲି, ତୁ ଏମିତି କଣ କହୁଛୁ?
ସବୁ କିଛି ତ ଠିକ ଠାକ ଚାଲିଥିଲା। ଭାବିଥିଲି କିଛି ଦିନ ଗଲା ପରେ ସବୁ କଥା ତମ ମାନଙ୍କୁ ଜଣେଇଦେବି।
ତୁ ତ କଲିକତା ହଷ୍ଟେଲରେ ରହି ପାଠ ପଢୁଥିଲୁ। ଏମିତି ଆସିକି ଏତେ କାଣ୍ଡ କଲୁ। ମରିଗଲୁ ତୁ ଘୋଡ଼ା ହୋଇ। ତୁ ମରିଗଲୁ ତୁ। ତୋତେ ଆଜିଠାରୁ ମୁଁ ତୁଚ୍ଛ କରିଦେଲି। ତୁ ଆମ ମୁହଁରେ ଯୋଉ କାଳି ବୋଳିଛୁ, ସାରା ଜୀବନ ଆମର ମନେ ରହିବ।
ଆଶୀର୍ବାଦ ଦଉଛୁ ନା ଅଭିଶାପ ଦଉଛୁ?
ତୁ ଯୋଉ କର୍ମ କରିଛୁ, ମୁଁ କେବେ ଆଶୀର୍ବାଦ କରିବେନି। ଚାଲନ୍ତୁ ରାଜା ସାହେବ, ଏଇଟା ଯୋଉ କର୍ମ କରିଛି ତା ଫଳ ସିଏ ପାଉ। ଆମେ ଏଠୁ ଚାଲିଯିବା। ଚାଲ। ଚାଲନ୍ତୁ ରାଜା ସାହେବ, ଚାଲନ୍ତୁ।
ମୁଁ ଏଇଟା ମୋ କର୍ମ ଫଳ ଭୋଗୁନି, ଭାଇଙ୍କ କର୍ମ ଫଳ ଭୋଗୁଛି। ଆରେ ଆଜି ଯାଏ ତ ମୁଁ ଏଠି ରାଣୀ ହେଇକି ଥିଲି, ହଠାତ୍ ଆଜିଠୁ କାହିଁକି କୁକୁର ହେଇଗଲି ସେ ବିଷୟ ତ କାହିଁ ତମେ ମାନେ ଥରୁଟେ ବି ଚିନ୍ତା କରୁନ। ଆରେ ଚିନ୍ତା କର, ମୋର ଏ ଦୁର୍ଦ୍ଦଶା ପାଇଁ ଦାୟୀ କିଏ?
ହଁ ମିଷ୍ଟର ବିପ୍ଳବ ପାତ୍ର।
ହଁ ପାତ୍ରେ।
ମଇଦାନରେ ଲଢେଇ ହବ ତ?
ଲଢେଇ ଅଲବତ ହବ। ଆଉ ଏ ଲଢେଇରେ ବିପ୍ଳବ ରଥରେ ସାରଥି ସାଜିବ ଏଇ ରାଜେଶ ରାଜା।
ତାହେଲେ ଠିକ ଅଛି, ଯିବା ପୂର୍ବରୁ ଦେଖିଯା।